ମାନପତ୍ର ଏବଂ ଉପଢୌକନ ନେଇଯାଅ। ଏବଂ ଏଠାରେ ଆମର ଶ୍ରୀଯୁକ୍ତ ପ୍ରଶାନ୍ତ ଭୋଇ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଭୋଇ, ଶୁଳିଆପଡ଼ା, ଏବଂ ଆମର ସାନ ଭାଇ ସେ କହିଥିଲେ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଭୋଇ ମହୋଦୟ, ତାଙ୍କ ତରଫରୁ ସେ କୌଣସି କାର୍ଯ୍ୟ ମତେ କହିଥିଲେ ଆସିବେ ବୋଲି ପ୍ରଶାନ୍ତ କୁମାର ଭୋଇ। ତ ତାଙ୍କ ତରଫରୁ ତାଙ୍କ ପୁତୁରା ଆସି ମାନପତ୍ର ଏବଂ ଉପଢୌକନ ଗ୍ରହଣ କଲେ। ସେ ହରିଜନ ସମାଜର ସଭାପତି, 16 ରାଜ୍ୟର ସଭାପତି। ସେ ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଏଣ୍ଟାୟାର ବାଙ୍କି ଆଠଗଡ଼ ମିଶି ସେ 16 ରାଜ୍ୟର ସଭାପତି। ସ୍ୱର୍ଗତ ପ୍ରକାଶ କୁମାର ସ୍ୱାଇଁ, ଶ୍ରେଷ୍ଠ ଚାଷୀ, ବଡ଼ନାଉପୁର। ଶ୍ରୀଯୁକ୍ତ ପ୍ରକାଶ କୁମାର ସ୍ୱାଇଁ, ତାଙ୍କ ସୁପୁତ୍ର।
ଆଉ ଗୋଟେ ନୂଆ ବ୍ଲଗ। ଆଜି ଆସୁଛି ବରପାଟଣା। ବରପାଟଣା ଜାଗର ମହୋତ୍ସବରେ କଣ ହଉଛି, ଚାଲନ୍ତୁ ଦେଖିବା। ମୁଁ ଆସିବା ସାଙ୍ଗରେ ମୋ ସାଙ୍ଗରେ ସୋନା ମଧ୍ୟ ହେଇଛି। ଦେଖନ୍ତୁ, ସୋନା ଠିଆ ହେଇଛି, ସୋନା ମଧ୍ୟ ହେଇଛି। ସୋନା ଟିକେ ହାଇ କରିଦେବୁ ଗାଇଛି, ହାଏ। ଆଉ ଦେଖନ୍ତୁ, ଇଏ ବର୍ତ୍ତମାନ ଦୋଳି ପଡ଼ିଛି। ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଦୋଳି ପଡ଼ିଛି, ବିଭିନ୍ନ ପ୍ରକାର ଦୋଳି, ପିଲାମାନେ ଖେଳୁଛନ୍ତି। ଏପଟେ ମିକି ମାଉସ୍ ପଡ଼ିଛି ଆଉ ଏପଟେ ଦୋଳି ମଧ୍ୟ ପଡ଼ିଛି। ଆଉ ଦୋଳିରେ ବିଭିନ୍ନ ପ୍ରକାର ପିଲା ଖେଳୁଛନ୍ତି। ଚାଲନ୍ତୁ ଦେଖିବା। ସେପଟେ ତାରାଦେଇ ଇଟାମାଟିରୁ ଆଇଛି ସ୍ପେଶାଲ ଚାଟ୍, ଯେଉଁଠିକି ଲୋକମାନେ ଖାଉଛନ୍ତି। ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏ ଦେଖନ୍ତୁ ସ୍ପେଶାଲ ଚାଟ୍। ଚାଲନ୍ତୁ ଯିବା ଆଉ ବର୍ଣ୍ଣନା କରିବା କ'ଣ କେମିତି ହେଇଛି ଭିତରେ ଦେଖିବା। ଚାଟ୍ ପଡ଼ିଛି ଆଉ ଜିନିଷ ପଡ଼ିଛି, ମକା। ଏପଟେ ମେଢ଼ଟିଏ, ଭଲ ସୁନ୍ଦର ମେଢ଼ଟିଏ ହେଇଛି, ଜଗନ୍ନାଥ ମେଢ଼, ମେଢ଼। ଦେଖନ୍ତୁ କଣ କେମିତି ହେଇଛି ଦେଖିବା। ଆଜି ଯାତ୍ରା ପଡ଼ିଛି ଦୁର୍ଗାଶ୍ରୀ ଗଣନାଟ୍ୟ। ଦେଖନ୍ତୁ, ଛୋଟ ଟୟ ଲାଗିଛି, ଟୟ କାର, ଯୋଉଠିକି ପିଲାମାନେ ବସିକି ଖେଳୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଆସନ୍ତୁ, ଭଲ ସେଲ୍ଫି ପଏଣ୍ଟ ମଧ୍ୟ ହେଇଛି। ଆଉ ବରପାଟଣା ଲେଖିକି, I love Barpatna ଲେଖିକି ଗୋଟେ ସେଲ୍ଫି ପଏଣ୍ଟ କରିଛନ୍ତି ମଧ୍ୟ। ଆଉ କୋଉଟା ବେଲୁନୁ କଣ ହବ? ସୋନା ବର୍ତ୍ତମାନ ଜିଦିକା ଲାଗିଛି ବେଲୁନ ନବାକୁ ପୁଅ ପାଇଁ। ଆଉ ସେଲ୍ଫି ପଏଣ୍ଟ ହେଇଛି ଦେଖନ୍ତୁ। ବର୍ତ୍ତମାନ ଗୋଟେ ଫଟୋ ଏଠି ଉଠା ହବ ଆଉ ଏଇଟା ଭଙ୍ଗା ଲାଗିବ, ଯୋଉଟା କି ସୁନାର। ଚାଲ ଦେଖିବା। ଭାଇ ବସି ବେପାର କରୁଛି, ଯେହେତୁ ଲୋକାଲର।
ନାଇଁ, ମୁଁ କଥା ଖାଉନି। 200 200।
200 ତୁ ଆସିବୁ 220 ଟଙ୍କା। ଆରେ ବଡ କୁଆଟ ଅଛି।
ନାଚ ଷ୍ଟାର୍ଟ ହେଇଯାଉ, ଘରୁ ପଳେଇଥିବି। ମୋର ପିଲା ସଂସାର କଣ ଅଛି?
ଜାଣିଲ, ମୁଁ 4ଟା ଗୋଟେ ପଳେଇବି।
ଆରେ ଭାଇ, ଏଠି ବେପାର କରିବୁ ନା ଔଷଧ ନବୁ? ବେପାର କରିବୁ ନା ଔଷଧ ନବୁ?
ମୋର କିଛି ନାହିଁ।
ଔଷଧ ନେଇଯିବ ଆଗ ଆଁ? ତୁ ପୁରା ଚାଲାକି ଅଛୁ ଆଉ।
ଏଇଟା ଶିଖି
ବର୍ତ୍ତମାନ ବେପାର ଚାଲିଛି। ବେପାରୀ ଭାଇ ସାଙ୍ଗରେ ଗୀତ ରସ ଟିକେ ହେଇଗଲା। ଆଉ ସୋନା ବସି ଦେଖୁଛି, କଣ ଦେଖୁଛି ଟିକେ ପଚାରିଲେ ଆପଣ। ସୋନା, କଣ ଦେଖୁଛୁ? ଟେଡି ଆଇଟମ କରିଛି, ଟେଡି ଆଇଟମ କରିଛି, ଟେଡି ଆଉ ଖେଳନା ଆଇଟମ ସବୁ ଦେଖିକି ଏପଟେ ଗୋଟେ କାଉଣ୍ଟର ଦେଖି ମତେ ହସୁନି, ଯେହେତୁ ଚିହ୍ନିଛି ତ ଦେଖିକି ହସୁଛି। ଆଉ ଏପଟେ ବି କିଛି ନୁହଁ। ଦେଖନ୍ତୁ, ଏପଟେ ବି ପ୍ରୋଗ୍ରାମ ଚାଲିଛି। ଆଉ କିଛି ମିଳିଲାନି। ସୋନା କହିଲା ଲଙ୍କା ଚପ୍ ଟିକେ ନେଇଯିବା। ବର୍ତ୍ତମାନ ଲଙ୍କା ଚପ୍ ପ୍ୟାକ୍ ଚାଲିଛି। ଚାଲନ୍ତୁ ଯିବା, ନେଇଯିବା। ସୁନା, ଧର, ଲଙ୍କା ଚପ୍ ନେଇକି ପଳେଇବା। ଆଉ ଚଟଣି ଟିକେ ଦେଲନି, ଦେଇଛ? ଆଉ କଣ ସୋନା ହେଲା? ଦେଖନ୍ତୁ, ବର୍ତ୍ତମାନ ପଛପଟେ ପଡିଛି ବିଶ୍ୱାସୀ ଗଣନାଟ୍ୟ ଆସିଛି, ଯାତ୍ରା ହବ, ଲୋକ ଦେଖିବା ପାଇଁ। ବର୍ତ୍ତମାନ ତ ଷ୍ଟେଜ ଶେଷ ଚାଲିଛି। ରାତି 11ଟା 12ଟା ବେଳକୁ ଯାହା ଆରମ୍ଭ ହବ। ବର୍ତ୍ତମାନ ତ 9ଟା 9:30 ହେଇଛି। ଆଉ ଏବେ ପ୍ରୋଗ୍ରାମ ହବ, ଆପଣମାନେ ଚାଲନ୍ତୁ ଦେଖିବା। ଆଉ କଣ କେମିତି ଲାଗୁଛି ଆପଣମାନେ ମତେ କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।